Good morning friends, Jay Jagannath. Welcome back to Odia blogger Seema. ଆଉ ମୁଁ ପୁଣି ଆସିଗଲି ଆଜି ଆପଣମାନଙ୍କ ଲାଗି ନେଇକି ଗୋଟେ ନୂଆ ବ୍ଲଗ୍। ଆଉ ମୁଁ ଏବେ ନା ରାତି 9ଟା ବାଜିଲାଣି, ଆଉ ମୁଁ କାଜୁ ପିସ୍ତା ବାଦାମକୁ ପାଣିରେ ପକାଉଥିଲି। ଆଉ ଇଏ ହେଉଛି ଆଜି ଆମର ଲଞ୍ଚ ଡିନର୍: ଭାତ, ଡାଲମା, ବାଇଗଣ ଭଜା, ପୋଟଳ ଆଳୁ ଭଜା ଆଉ ତା ସାଙ୍ଗରେ ପାମ୍ପଡ଼ ଆଉ ଭାତ ଉପରେ ଟିକେ ଘିଅ। ଭେରି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ। ଆଉ ସକାଳୁ ସକାଳୁ ମୁଁ ଏଠି ଲାଗିଯାଇଛି ଘର ସଫା କରିବାରେ। ଆଉ ଏଇଟା ହେଉଛି ତଳ ବେଡ଼ରୁମ୍, ମୋର ତଳ ରୁମ୍ଟା। ଏଇଟା ବେଶୀ ୟୁଜ୍ କରାଯାଉନି, କିନ୍ତୁ ଟିକେ ନାକୁ ଅଳନ୍ଧୁ ହେଇଯାଇଛି, ତ ମୁଁ ତାକୁ ସଫା କରିଦେଲି। ଆଜି ହେଉଛି ବୁଧବାର, କାଲି ଗୁରୁବାର ପାଇଁ ଏବେ ସାଫ ସଫାଇ ଚାଲିଛି ଆଜି। ତ ଉପର ରୁମ୍ଟା ନା ମୁଁ ସବୁଦିନ କିଛି କିଛି ହାତ ମାରିକି ସବୁଦିନ ଅଲୱେଜ୍ ସଫା ରହୁଛି। ତ ଏଇ ରୁମ୍ଟା ଟିକେ ନାକୁ ଅସନା ହେଇଯାଇଥିଲା, ତ ମୁଁ କହିଲି ଏଇ ରୁମ୍ଟା ଟିକେ ସଫା କରିଦେବା। ଆଉ ବାକି ଘର ସବୁ ଅଳନ୍ଧୁ ଝଡ଼ା ହେଇଯାଇଛି, ବୁବା ଝାଡ଼ି ଦେଇଛନ୍ତି ଅଳନ୍ଧୁ ସବୁ, ବୁବା ସଫା କରିଦେଇଛନ୍ତି। ତ ଏଇ ଗୋଟାଏ ରୁମ୍ ରହିଯାଇଥିଲା, ତ ଏଇ ଗୋଟାଏ ରୁମ୍ ଆଜି ସକାଳୁ ସକାଳୁ ଉଠିକି ୟାକୁ ସଫା କରିବାରେ ଲାଗିଯାଇଛି। ତ ଅଳନ୍ଧୁ ଫଳନ୍ଧୁ ଝାଡ଼ିକି ନା ମୁଁ ଭଲକି ସଫା କରିଦେଲି। ଏବେ ଆଣିକି ଟିକେ ପୋଛା ମାରିଦେବି। ଆଉ ଟେବୁଲ୍ ଉପରେ ସବୁ ଗଦା ହେଇଛି ଲୁଗାପଟା, ତାକୁ ସେଥିରୁ କିଛି ଲୁଗା ଯିବ ସଫା ହେବା ପାଇଁ, ଆଉ କିଛି ଲୁଗା ଭାଙ୍ଗିକି ତାକୁ ରଖିଦେବି। ଆଉ ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ଆଉ ଏବେ ନା ବାଜିଛି ସକାଳ 6ଟା, ହଁ, 6ଟା ବାଜିଛି, ସମସ୍ତେ ଶୋଇଛନ୍ତି। ଆଉ ଗୀତା ମୁଁ ଖାଲି ଉଠି ଯାଇଥିଲୁ, ତ ସମସ୍ତେ ଶୋଇଛନ୍ତି। ମୁଁ ଏବେ ଏଇଟା ପୁରା ସବୁ ୱାସିଂ ମେସିନ୍ରେ ପଡ଼ିବ, ସେଇଟା ତଳେ ଗଦେଇଛି ଲୁଗାପଟା, ତାକୁ ୱାସିଂ ମେସିନ୍ରେ ନେଇ ପକେଇବି। ଆଉ ସେ ଲୁଗାପଟା ଭାଙ୍ଗିକି ଥୋଇ ଦେଇକି ମୁଁ ଯିବି ଗାଧେଇବାକୁ। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ସକାଳ 8:30 ହେଇଗଲାଣି। ଆଉ ଏବେ ଦେଖିବା କ'ଣ ଖାଇବାକୁ କରିବା। ଆଉ ଏଠି ଚା ବସେଇଛି, ନମ୍ରତା ଏଠି ଚା ବସେଇଛି। ଆମର ନା ସକାଳୁ 5-6 ଥର ନିଶ୍ଚିତ ଚା ହେବ। ଆଉ ରସୁଣକୁ ଛଡ଼େଇ ଦେଲି, ମଟର ତିନ୍ତେଇଥିଲି ତରକାରୀ କରିବାକୁ, ମଟର ତରକାରୀ ବି ହେଇଗଲା। ଆଉ ଏବେ ଆମେ ବରା କରିବା ପାଇଁ ପ୍ରିପାରେସନ୍ କରିଥିଲୁ, ତ ବରା ଛଣା ଚାଲିଛି ଏବେ। ଆକ୍ଚୁଆଲି ଆମେ ନା ଇଡ଼ଲି କରିବୁ ବୋଲି ଭାବିଥିଲୁ, ତ କିନ୍ତୁ ପାର୍ଥକୁ ଇଡ଼ଲି ଏତେ ପସନ୍ଦ ନୁହଁ। ତ କେଜାଣି କ'ଣ ପାଇଁ ତାକୁ ଇଡ଼ଲି ଭଲ ଲାଗେନି। ତାକୁ ବରା ଭଲ ଲାଗେ, ଚକୁଳି ପିଠା ଭଲ ଲାଗେ, ଉତ୍ତପମ କରିଦେଲେ ତାକୁ ବି ଭଲ ଲାଗେ, କିନ୍ତୁ ଇଡ଼ଲି ତାକୁ ମାନେ ପସନ୍ଦ ନୁହଁ। ମୋତେ ବି ଇଡ଼ଲି ବେଶୀ ପସନ୍ଦ ଲାଗେନି, ତାକୁ ବି ଇଡ଼ଲି ବେଶୀ ପସନ୍ଦ ଲାଗେନି। ତ ତା ଇଡ଼ଲି ଅନ୍ୟମାନଙ୍କ ପାଇଁ ବସିଛି, ଆଉ ତା ପାଇଁ ଆମେ କରିଦେଲୁ ବରା। ଆକ୍ଚୁଆଲି ବରାର ପ୍ରିପାରେସନ୍ ନଥିଲା, ଭାବିନଥିଲୁ ବରା କରିବୁ ବୋଲି। କିନ୍ତୁ ଯେତେବେଳେ ସେ କହିଲା କି ମୁଁ ଇଡ଼ଲି ଖାଇବିନି, ତ ତା ପାଇଁ ସେଇ ଯେଉଁ ପିଠଉ ବାଟିଥିଲୁ ବରା ଇଡ଼ଲି କରିବାକୁ, ସେଇଥିରୁ ନମିତା କ'ଣ କଲା ନା, ସେଇଥିରୁ ଆଣିକି ସେଥିରେ ସୁଜି ଟିକେ ମଇଦା ଏମିତି ମିଶାଇଦେଲା। ଆଉ ମୁଁ ଜାଣିନଥିଲି, ସେଇ ଟିକେ ନାକୁ ପାଣିଆ ହେଇଥିଲା ସେ ବଟାଟା, କିନ୍ତୁ ସେଇଥିରେ ବରାଟା ଏତେ ବଢ଼ିଆ ହେବ ଜାଣିନଥିଲି। ଟିକେ ମଇଦା ଆଉ ଟିକେ ସୁଜି ମିଶାଇ ଦେଲା ପରେ ବରାଟା ଏକଦମ ମସ୍ତ ହେଲା ଆଉ ବରାଟା ସମସ୍ତଙ୍କୁ ପସନ୍ଦ ବି ଆସିଲା। ଆଉ ଘର ସଫା କରିକି ମୁଁ ଗଲା ପରେ ଗଲି, ଗଲା ପରେ ଟିକେ ଏକ୍ସରସାଇଜ୍ କଲି। ଟିକେ ଏକ୍ସରସାଇଜ୍ କରିକି ଟିକେ ଗାଧେଇକି ଆସିଲାକୁ ନା ଲେଟ୍ ହେଇଗଲା। ତ ମୁଁ ଆଉ ଗାଧେଇକି ଆଉ ମୁଣ୍ଡ ବି କୁଣ୍ଡେଇନି, କିଛି ମୁହଁରେ ବି ଲଗେଇନି। ସେମିତି ୟାଙ୍କର ଟାଇମ୍ ହେଇଯିବ ବୋଲି ସେମିତି ଦୌଡ଼ିକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଶୀତ ଦିନ ସକାଳେ ସକାଳୁ ସକାଳୁ ଗରମ ଗରମ ମଟର ଆଳୁ ତରକାରୀ ଆଉ ତା ସାଙ୍ଗେ ଇଡ଼ଲି ଆଉ ବରା, ୱାଓ, ବହୁତ ହି ଟେଷ୍ଟି ହେଇଥିଲା ମଟର ଆଳୁ ତରକାରୀଟା। ଆଉ ଏବେ ମୁଁ କିସୁକୁ ଖାଇବାକୁ ଦେଇ ଦେଇକି ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ସୁରୁ କରିଦେବି। ଆଉ ସିଏ ତ ଇଡ଼ଲି ଖାଇବନି ମନା କରିଦେଲା ନା, ବସ୍ ଗୋଟାଏ ଇଡ଼ଲି ଦେବି ଆଉ ତା ସାଙ୍ଗରେ ବରା ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ, କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ଆଉ ନିଜର ଖ୍ୟାଲ ରଖନ୍ତୁ। Bye bye.